ନିବାସରେ ଟିକେଟ୍ ଆଶାୟୀଙ୍କ ଭିଡ଼। ବେଗୁନିଆ, ବୋଲଗଡ଼ ସହ ନୀଳଗିରିର ଆଶାୟୀ ପ୍ରାର୍ଥୀ ନବୀନ ନିବାସରେ ପହଞ୍ଚିଛନ୍ତି। ବୋଲଗଡ଼ର ଦୁଇ ଆଶାୟୀ ରାଜେନ୍ଦ୍ର ସାହୁ ଏବଂ ପ୍ରଦୀପ ସାହୁ ସମର୍ଥକଙ୍କ ସହ ଆସିଛନ୍ତି। ବୋଲଗଡ଼କୁ ସ୍ୱତନ୍ତ୍ର ସହାୟତା ନେଇ ଧନ୍ୟବାଦ ଦେବାକୁ ପହଞ୍ଚିଲେ ଉଭୟ ନେତା। ଧନ୍ୟବାଦ ଆଳରେ ଟିକେଟ୍ ଲବି କଲେ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ। ବର୍ତ୍ତମାନ ସୁଦ୍ଧା ବେଗୁନିଆ, ବୋଲଗଡ଼ ପାଇଁ ଟିକେଟ୍ ଘୋଷଣା ହୋଇନଥିବା ବେଳେ ଉଭୟ ନେତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ବେଗୁନିଆ, ବୋଲଗଡ଼ରୁ ଏଥର କିଏ ବିଜେଡି ଟିକେଟ୍ ପାଇବ, ତାକୁ ନେଇ ଏବେ ବି ସସ୍ପେନ୍ସ। ରାଜୁ ସାହୁ ନା ପ୍ରଦୀପ ସାହୁ, କିଏ ହେବେ ବୋଲଗଡ଼ ବିଧାୟକ ପ୍ରାର୍ଥୀ, ସେ ନେଇ ଏବେ ବି ନିଷ୍ପତ୍ତି ଅଟକିଛି। ସେହିପରି ନୀଳଗିରିର ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ ବି ପହଞ୍ଚିଛନ୍ତି ନବୀନ ନିବାସରେ। ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ସନ୍ତୋଷଙ୍କ ଟିକେଟକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ନବୀନ ନିବାସରୁ ଫେରିବା ପରେ ସନ୍ତୋଷ ଖଟୁଆ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନୀଳଗିରିରୁ ଲଢ଼ିବାକୁ ଆଶାୟୀ ଅଛି, ଟିକେଟ୍ ମିଳିବ ବୋଲି ଆଶା ଅଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ମାନିବି। ସୁକାନ୍ତ ନାୟକଙ୍କୁ ସମର୍ଥନ କରିବାକୁ କହିଲେ ବି ସମର୍ଥନ କରିବି। ଯଦି ମୋତେ ଲଢ଼ିବାକୁ କହିବେ, ଲଢ଼ିବି। ନିର୍ବାଚନ ଲଢ଼ିପାରିବେନି ମହମ୍ମଦ ମୋକିମ। ଓଆରଏସଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ ହାଇକୋର୍ଟଙ୍କ ଝଟକା। ମହମ୍ମଦ ମୋକିମଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ଭିଜିଲାନ୍ସ ଦଣ୍ଡାଦେଶ ରାୟ ବିରୋଧରେ ମୋକିମଙ୍କ ଅପିଲକୁ ଖାରଜ କଲେ ହାଇକୋର୍ଟ। ଆଠମଲ୍ଲିକରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଦେବାଦେବୀ ମନ୍ଦିରକୁ ଯାଇ କଲେ ପୂଜାର୍ଚ୍ଚନା। ଆଠମଲ୍ଲିକରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ଆଠମଲ୍ଲିକର ଆରାଧ୍ୟ ଦେବୀ ମା ମାହେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ବିନିକେଇ ମନ୍ଦିରକୁ ଯାଇ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ ଅନ୍ୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଥିଲେ। ପୂଜାର୍ଚ୍ଚନା ପରେ ଦଳ ପୁରା ଦମରେ ପ୍ରଚାର ମଇଦାନକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। 2 ଦିନ ଭିତରେ ଆସିବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 20 ତାରିଖ ପୂର୍ବରୁ ବାକି ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏହା କହିଛନ୍ତି ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ ଆହୁରି ମଧ୍ୟ କହିଛନ୍ତି, ଆଶାୟୀ ପ୍ରାର୍ଥୀ ଦଳୀୟ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଦାବି କରିବା ନୂଆ କଥା ନୁହେଁ। ସମସ୍ତେ ଦଳ ସହ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ପ୍ରଚାରରେ ଆସିବା ନେଇ 2 ଦିନ ଭିତରେ ଯୋଜନା ପ୍ରସ୍ତୁତି ହେବ। ସଂରକ୍ଷିତ ଆସନରେ ଟେକ୍ନିକାଲ ତ୍ରୁଟି ଥିଲେ ପ୍ରାର୍ଥୀ ବଦଳି ପାରନ୍ତି। ବିଜେପି ଘୋଷଣା କରିଥିବା ଗୋଟିଏ ଆସନରେ ଏପରି ତ୍ରୁଟି ହୋଇଛି। ଅନ୍ୟ ଘୋଷଣା ହୋଇଥିବା ପ୍ରାର୍ଥୀ ବଦଳିବେ ନା ନାହିଁ, ସେ ନିଷ୍ପତ୍ତି ସଂସଦୀୟ କମିଟି ନେବେ ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି। ପୋଲିସ କର୍ମଚାରୀଙ୍କୁ ଟାଟୁ ମନା। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବା ଏସ୍ଏସ୍ବିରେ ଟାଟୁ ମନା। ବାଟାଲିୟନର କୌଣସି ସିପାହୀ ଟାଟୁ କରିପାରିବେ ନାହିଁ। ଯେଉଁମାନେ ଟାଟୁ କରିଛନ୍ତି, 15 ଦିନ ଭିତରେ ସେମାନେ ଟାଟୁ ଲିଭାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନଙ୍କ ଡିସିପି କାର୍ଯ୍ୟାଳୟରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଶୃଙ୍ଖଳିତ ବିଭାଗରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ତେବେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବ୍ୟତୀତ ଏହି ନିୟମ ଅନ୍ୟ ପୋଲିସଙ୍କ ପାଇଁ ଲାଗୁ ହେବ ନାହିଁ। ପ୍ରଚାର ବେଳେ ମନ୍ମଥଙ୍କ ଟାର୍ଗେଟରେ ଅପରାଜିତା। କହିଲେ, ଏଥର ଜଟଣୀରୁ ଫାଇଦା ପାଇବେନି ଅପରାଜିତା ଷଡ଼ଙ୍ଗୀ। ଗତଥର ପାଇଥିବା 74,000 ଭୋଟରୁ ଅପରାଜିତାଙ୍କ ନିକଟରେ 60,000 ଭୋଟ ନାହିଁ। କଂଗ୍ରେସ ପ୍ରାର୍ଥୀ ନଥିବାର ଫାଇଦା ଆଉ ଅପରାଜିତାକୁ ମିଳିବନି। ଗତ ନିର୍ବାଚନରେ କଂଗ୍ରେସ ନିଜର ପ୍ରାର୍ଥୀ ଦେଇନଥିଲା। ବାମ ଦଳ ସହିତ ମେଣ୍ଟ ହୋଇଥିଲା। ତାର ବଡ଼ ପ୍ରଭାବ ନିର୍ବାଚନରେ ପଡ଼ିଥିଲା। ସେହି ସମୟରେ ଭୋଟରଙ୍କ ନିକଟରେ ବିକଳ୍ପ କମ୍ ଥିଲା। କଂଗ୍ରେସ ମେଜର ଭୋଟ ବ୍ୟାଙ୍କ ଅପରାଜିତା ପକ୍ଷକୁ ଯାଇଥିଲା। ଏଥର ସ୍ଥିତି ଭିନ୍ନ। ସୁରେଶ ରାଉତରାୟଙ୍କ ଆଶୀର୍ବାଦ ଏବଂ ମୋର ସମାଜସେବା କାମକୁ ନେଇ ଜଟଣୀବାସୀ ମୋ ସହିତ ଅଛନ୍ତି। ଗତଥର ଜଟଣୀର 74,000 ଭୋଟ ମଧ୍ୟରୁ 60,000 ଭୋଟ ଆଉ ଅପରାଜିତାଙ୍କ ପାଖରେ ନାହିଁ। ସେପଟେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କଟକ ବିଜେଡି ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କ ନିଆରା ପ୍ରଚାର। ବୁଧବାର ସକାଳୁ ସକାଳୁ ସିଡିଏ ଜୟପ୍ରକାଶ ନାରାୟଣ ପାର୍କରେ ବୁଲି ବିଭିନ୍ନ ବର୍ଗର ଲୋକଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ନିର୍ବାଚନରେ ପ୍ରଚାରକୁ ଅଧିକ ଶାଣିତ କରିବା ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି। ତେବେ ସିଡିଏରେ ରହିବା ପରେ ଆଜି ପାର୍କରେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବକମାନଙ୍କୁ ଭେଟିଥିଲେ। ନିର୍ବାଚନ ମଣ୍ଡଳୀ ବୁଲିବା ସମୟରେ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ଏବଂ ଆଗାମୀ ଦିନରେ ସମାଧାନ ନେଇ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରାଯାଇଥିବା କହିଛନ୍ତି। ସମ୍ବଲପୁରରେ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁର ପଟ୍ଟନାୟକପଡ଼ାରେ ଟ୍ରିଜର ପକ୍ଷରୁ ଏହାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ସମ୍ବଲପୁରୀ କଳାକାରଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଥିଲେ, ହିନ୍ଦୁ ନୂଆବର୍ଷ ଶୁଭ ଅବସରରେ ସମ୍ବଲପୁର ସହରରେ ଏକ ସାଂସ୍କୃତିକ ଉତ୍ସବରେ ଯୋଗଦେଇ ବହୁତ ଆନନ୍ଦିତ। ସ୍ଥାନୀୟ ଯୁବବନ୍ଧୁମାନେ ଭାରତୀୟ ପରମ୍ପରାକୁ ଆଉ ଥରେ ଜୋରଦାର ଭାବରେ ପୁନଃ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ସମାଜକୁ ଏକତା ସୂତ୍ରରେ ଯୋଡ଼ିବ।
ସମାଜ କଲ୍ୟାଣ କାମରେ ନିଜକୁ ସମର୍ପିତ କରନ୍ତୁ। ଏ ପ୍ରକାର ଶୁଭେଚ୍ଛା ସହ ସମଗ୍ର ଦେଶ ତଥା ରାଜ୍ୟବାସୀଙ୍କ ଜୀବନ ଆହୁରି ସୁଖମୟ ହେଉ, ସମ୍ବଲପୁର ଆହୁରି ଉପରକୁ ଯାଉ, ମା ସମଲେଇ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ନିବେଦନ କରୁଛୁ। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରୁ ଲଢ଼ିବେ ବର୍ତ୍ତମାନର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଟିକେଟ ପାଇବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିକ୍ରମ। ନିଜର ସମର୍ଥକଙ୍କୁ ନେଇ ଗୋପାଳପୁରରେ ପହଞ୍ଚି ଗାଁ ଗାଁରେ ଏବଂ ଗୋପାଳପୁର ସହରରେ ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଗୋପାଳପୁରରେ ହୋଇଥିବା ଉନ୍ନତିକୁ ପାଥେୟ କରି ଭୋଟ ଭିକ୍ଷା କରୁଛନ୍ତି ବିକ୍ରମ। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ। ଗତ 2-3 ଦିନ ହେବ ସାଇକେଲରେ ସହର ବୁଲୁଥିବା ଉମାବଲ୍ଲଭ ସାଧାରଣ ଲୋକଙ୍କଠାରୁ ନିର୍ବାଚନ ଲଢ଼ିବେ ନା ନାହିଁ ମତ ନେଇଛନ୍ତି। ବେଲଦଳ ମୌଜା ସମେତ 22 ପଞ୍ଚାୟତର ଚାଷୀ, ଯୁବକ, ଛାତ୍ର ଏବଂ ମୁରବୀଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତେ ମିଳିତ ଭାବରେ ଏକ ସ୍ୱରରେ ଉମାବଲ୍ଲଭ ନିର୍ବାଚନ ଲଢ଼ନ୍ତୁ ବୋଲି ମତ ରଖିଛନ୍ତି। ଲୋକମାନେ ତାଙ୍କ ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଅର୍ଥ ସଂଗ୍ରହ କରି ନିର୍ବାଚନ ଲଢ଼ିବାରେ ତାଙ୍କୁ ସହାୟକ ହେବେ ବୋଲି ଉମାବଲ୍ଲଭ କହିଛନ୍ତି। ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀ ହେଉଛି ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଏ ଆସନରେ ଏଥର ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। କେବଳ ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କଂଗ୍ରେସର ବରିଷ୍ଠ ନେତା ବାପି ସରଖେଲ ଦଳ ଛାଡ଼ିବା ପରେ ଯୁବ ନେତା ତଥା ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ ମଙ୍ଗ ଧରିଛନ୍ତି। ନିରଞ୍ଜନ କଂଗ୍ରେସ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରିବା ସହିତ ଭୋଟରଙ୍କୁ ଭେଟୁଛନ୍ତି। ଆଉ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ନିରଞ୍ଜନ ଆଶା ବାନ୍ଧିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପାନୀୟ ଜଳ ଏବଂ ଗମନାଗମନର ଉନ୍ନତି ତାଙ୍କର ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାରେ ବିଜେଡିର ଜୋରଦାର ପ୍ରଚାର। ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନିଜର ଶୁଭେଚ୍ଛୁ ଏବଂ ଦଳୀୟ କର୍ମୀଙ୍କ ସହ ବିରାଟ ଶୋଭାଯାତ୍ରା କରିଛନ୍ତି। ଜମ୍ବୁ ମାର୍ଶାଘାଇ କେନାଲ ରାସ୍ତାର ବାଲିଗୁଡ଼ାଠାରୁ ବାହାରି ଦରିଆପାରି ମା ରାମଚଣ୍ଡୀ ପାଖରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ଆୟୋଜିତ ଏକ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଆମ ଦୁଇ ଭାଇଙ୍କୁ ମହାକାଳପଡ଼ାର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ। ମହାକାଳପଡ଼ାର ବିକାଶ ପାଇଁ ଅଞ୍ଚଳବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଉଭୟ ପ୍ରାର୍ଥୀ। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଳି ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ବୈଜୟନ୍ତ ପ୍ରଥମେ ବିଲିକଣାଠାରେ ପହଞ୍ଚିବା ପରେ ଆଳିର ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରେ ଆଳିର ହରାମଣି ଭବନଠାରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଦଳ କିଭଳି ବିଜୟୀ ହେବ ସେଥିପାଇଁ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ। ପରେ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ନୂଆପଡ଼ା ଖଡ଼ିଆଳ ସହରରେ ଭାଲୁ ଆତଙ୍କ। ସହର ଭିତରକୁ ପଶିଲା ବଣୁଆ ଭାଲୁ। ଘୋଡ଼ାଇବା ବେଳେ ରାଜବାଟୀରେ ପଶିଗଲା ଭାଲୁ। ବଣୁଆ ଭାଲୁ ଦେଖି ଲୋକେ ଭୟଭୀତ। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ ଜାରି। ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ 12 ମୃତ, 15ରୁ ଅଧିକ ଆହତ। ମୋରମ ଖଣିକୁ ଖସିଲା ଯାତ୍ରୀବାହୀ ବସ୍। ସମସ୍ତ ଆହତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସମ୍ବଲପୁର ଏ ବର୍ଷ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ବନ୍ଦ। ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମଙ୍ଗଳବାର ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ଡାକି ଡିଆରଡିଏ ସମ୍ମିଳନୀ କକ୍ଷରେ ଶାନ୍ତି କମିଟି ବୈଠକ ହୋଇଥିଲା। ବୈଠକରେ ସମ୍ବଲପୁର ଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ, ସମ୍ବଲପୁର ଏସ୍ପି ମୁକେଶ ଭାନୁ ଉପସ୍ଥିତ ଥିବାବେଳେ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କ ମତ ଲୋଡ଼ିଥିଲେ। ଫଳରେ ଆଗକୁ ନିର୍ବାଚନ ଥିବାରୁ ଶୋଭାଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଗତଥର ଶୋଭାଯାତ୍ରା ଏବଂ ବାଇକ୍ ରାଲିରେ ଅପ୍ରୀତିଘର ଗାଁ ଯେଉଁଭଳି ଭାବରେ ଅପ୍ରୀତିକର ଘଟଣା ଘଟିଥିଲା, ସେ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ତା ସହିତ ବାଇକ୍ ରାଲି ମଧ୍ୟ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ହିନ୍ଦୁ ନବବର୍ଷ ଉପଲକ୍ଷେ ଝାରସୁଗୁଡ଼ା ସରବାହାଲ ସ୍କୁଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ଲୋକେ ସାମିଲ ହୋଇଥିଲେ। ସେହିପରି ବିଜେଡିର ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତି ମିଶ୍ର ସାମିଲ ହୋଇଥିଲେ। ପ୍ରଭୁ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ ବୋଲି କହିଥିଲେ ଉଭୟ ପ୍ରାର୍ଥୀ। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର ଆରମ୍ଭ ହୋଇଛି ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବର ପ୍ରଥମ ଦିନରେ ସକାଳ ଆଳତୀ ସମୟରେ ଘଣ୍ଟ ଘଣ୍ଟା ମାଦଳ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ପରିବେଶ। ଏହାପରେ ମାଙ୍କର ସୁନାବେଶ ଦର୍ଶନ କରି ଭାବବିହ୍ୱଳ ହୋଇଉଠିଥିଲେ ଶ୍ରଦ୍ଧାଳୁ। ନିଜର ମନସ୍କାମନା ଜଣାଇ ମାଙ୍କର ଆଶିଷ ଭିକ୍ଷା କରିଥିଲେ। ଆସନ୍ତା 15 ତାରିଖ ଯାଏଁ ଚାଲିବ ଏହି ପର୍ବ। ଏହି ଅବସରରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହେବା ସହ ମାଙ୍କୁ ସୁନାବେଶରେ ଦର୍ଶନ ଦେବେ। ସେହିପରି ମାଙ୍କ ପୀଠରେ ହୋମ, ଯଜ୍ଞ, ଚଣ୍ଡୀ ପାଠ, ଭାଗବତ ପାଠ ଚାଲିଛି। ଏହାସହ ମନ୍ଦିର ପରିସରରେ ନିର୍ମିତ ସାଂସ୍କୃତିକ ମଣ୍ଡପରେ ଲୋକନୃତ୍ୟ, ଭଜନ ସମାରୋହ ସକାଳ 9ଟାରୁ ସନ୍ଧ୍ୟା 6:30 ଯାଏଁ ଅନୁଷ୍ଠିତ ହେଉଛି। 7 ଦିନ ଧରି ପାଲା ମଣ୍ଡପରେ ରାତିସାରା ପ୍ରବଚନ ଏବଂ ବାଦୀପାଲା ଅନୁଷ୍ଠିତ ହେବ। ଚୈତି ପର୍ବର ଷଷ୍ଠ ଦିନ ପଣା ସଂକ୍ରାନ୍ତିରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ସମ୍ମୁଖ ବ୍ୟାରିକେଡ୍ ଶୀତତାପ ନିୟନ୍ତ୍ରିତ କରାଯିବ ବୋଲି କହିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ପ୍ରତିଦିନ ଭକ୍ତଙ୍କୁ ମାଗଣା ପ୍ରସାଦ ସେବନ ସହ ପଣା ବଣ୍ଟନର ବ୍ୟବସ୍ଥା କରାଯାଇଛି। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବାସନ୍ତିକ ନବରାତ୍ର ପୂଜା ପାଇଁ ଆରମ୍ଭ ହୋଇଛି। ଏଥିପାଇଁ ଉତ୍ସବ ମୁଖର ହୋଇଛି ପରିବେଶ। ମାଙ୍କ ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଛି। ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଆସୁଛନ୍ତି। ନବରାତ୍ରରେ ବ୍ରହ୍ମ ମୁହୂର୍ତ୍ତରୁ ମାଙ୍କର ମନ୍ଦିର ଦ୍ୱାର ଖୋଲାଯିବା ପରେ ପୂଜକମାନେ ମାଙ୍କ ସ୍ନାନ ଓ ମାର୍ଜନା କରିବା ସହ ନୂତନ ପାଟ ବସ୍ତ୍ର ପରିଧାନ କରାଇଥିଲେ। ପରେ ମହାଆଳତୀ କରାଯାଇଥିଲା। ଏହାପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ବିଶ୍ୱାସ ରହିଛି, ଚୈତ୍ର ନବରାତ୍ରରେ ମାଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଲମ୍ବା ଲାଇନରେ ରହି ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ମାନସିକ ଦୀପ ଜାଳିଛନ୍ତି। ବାସନ୍ତିକ ନବରାତ୍ର ଉପଲକ୍ଷେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତଙ୍କ ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରଗଡ଼ ଅତାବିରା ନିର୍ବାଚନ ମଣ୍ଡଳୀ ସରଣ୍ଡା ଅଞ୍ଚଳରେ ବିଜେପିର ଜୋରଦାର ପ୍ରଚାର। ବିଜେପିର ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଅତାବିରା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ମିଳିତ ଭାବରେ ସରଣ୍ଡା ଅଷ୍ଟଶମ୍ଭୁ ପୀଠକୁ ଯାଇ ବାବା ବିଶ୍ୱେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଏକ ରାଲିରେ କର୍ମୀ ଟିକରା ଗାଁକୁ ଯାଇ ଭୋଟରଙ୍କୁ କରିଛନ୍ତି ଭୋଟ ଭିକ୍ଷା। ଉଭୟ ପ୍ରାର୍ଥୀ ସିଧାସଳଖ ଭାବରେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଥିଲେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ସବୁ କ୍ଷେତ୍ରରେ ଅବହେଳିତ। ଏଥର ନିର୍ବାଚନରେ ବିଜେଡି ନୁହେଁ ବରଂ ବିଜେପି ବିଜୟୀ ହେବ ଏବଂ ଅତାବିରା ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବ ବୋଲି ବିଜେପି ପ୍ରାର୍ଥୀ କହିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ଆରମ୍ଭ ହୋଇଛି। ଜଟଣୀର ଅଧିଷ୍ଠାତ୍ରୀ ଦେବୀ ମା ଡାମୁଣେଇ ମନ୍ଦିରରେ ପୂଜା କରିବା ପରେ ଜଟଣୀ ଏନ୍ଏସିର 15 ନମ୍ବର ୱାର୍ଡ ହାଟ ବଜାରରେ ପ୍ରଚାର କରିଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ଘରକୁ ଘର ଯିବା ସହିତ ପ୍ରତିଟି ଭୋଟରଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏହି ପ୍ରଚାରରେ ଶତାଧିକ ମହିଳା, ଯୁବ, ଛାତ୍ର ଏବଂ ସାଧାରଣ ଜନତା ସାମିଲ ହୋଇଥିଲେ। ଆଗକୁ ଜଟଣୀରେ ଥିବା ଟାଉନ ଭାସମହାଲ ଏବଂ ଶ୍ରୀ ଜଗନ୍ନାଥ ଜମି ସମସ୍ୟାର ସମାଧାନ ହେବ ବୋଲି ବିଧାୟକ ପ୍ରାର୍ଥୀ କହିଛନ୍ତି। ସେହିପରି ଲୋକସଭା ପ୍ରାର୍ଥୀ ମନ୍ମଥ କହିଛନ୍ତି, ଏକ ହୋଇ ଲଢ଼ିବୁ, ବହୁ ବ୍ୟବଧାନରେ ବିଜୟୀ। ରାଷ୍ଟ୍ରୀୟ ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ପୁରୀ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ଏକ ବିଶେଷ ଶୁଭ ଅବସର ହୋଇଥିବାରୁ ଦିନଟି ବେଶ ଶୁଭ ବୋଲି ମାନିଥାଉ। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଛି ବୋଲି କହିଛନ୍ତି ଜୟନ୍ତ।
ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଟିଏମସି ନେତ୍ରୀ ମହୁଆ ମୈତ୍ର ନିଜ ସପକ୍ଷରେ ମନ୍ତବ୍ୟ ଦେଇପାରିବେ। ସର୍ବସାଧାରଣରେ ସେ ନିଜ ସପକ୍ଷରେ କହିପାରିବେ, କିନ୍ତୁ କିଛି ମିଛ ମନ୍ତବ୍ୟ ଦେବେ ନାହିଁ। କୌଣସି ମାମଲାରେ ଫସିଥିବା ବ୍ୟକ୍ତି ନିଜ ସପକ୍ଷରେ ସର୍ବସାଧାରଣରେ କହିପାରିବେ। ଦିଲ୍ଲୀ ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି, ଯାହା ନିର୍ବାଚନ ସମୟରେ ପୂର୍ବତନ ଟିଏମସି ସାଂସଦଙ୍କ ପାଇଁ ବଡ଼ ଆଶ୍ୱସ୍ତି ହୋଇଛି। ମହୁଆଙ୍କ ବିରୋଧରେ ପ୍ରଶ୍ନ ପାଇଁ ଟଙ୍କା ମାମଲା ପ୍ରଥମେ ତାଙ୍କ ପୂର୍ବତନ ପୁରୁଷ ବନ୍ଧୁ ତଥା ସୁପ୍ରିମକୋର୍ଟ ଓକିଲ ଜୟାନନ୍ଦ ଦେହଦ୍ରାଇ ଅଭିଯୋଗ କରିଥିଲେ। ପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହାକୁ ପାର୍ଲାମେଣ୍ଟରେ ଉଠାଇଥିବା ବେଳେ ଲୋକସଭା ସଦାଚାର କମିଟିର ନିଷ୍ପତ୍ତି ଆଧାରରେ ମହୁଆଙ୍କୁ ବହିଷ୍କାର କରାଯାଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ହରିଭବନରେ ଏକ ବିରାଟ କର୍ମୀ ସମ୍ମିଳନୀ କରିଛନ୍ତି। ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜି ମାଟିର ସନ୍ତାନ, ସେଥିପାଇଁ ସେ ଅଞ୍ଚଳର ବିକାଶ ପାଇଁ ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି। ବିଧାନସଭା ଭିତରେ ହେଉ କି ବାହାରେ ସବୁଠି ସାଲୁଜା ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରୁଛନ୍ତି। ଏଥର କଣ୍ଟାବାଞ୍ଜିକୁ ଜିଲ୍ଲା, ବଙ୍ଗୋମୁଣ୍ଡାକୁ ଏନ୍ଏସି ଆଦି ପୂରଣ ଦିଗରେ କାମ କରିବେ ବୋଲି କହିଛନ୍ତି ସାଲୁଜା। କର୍ମୀ ସମାବେଶରେ ଗତଥରଠାରୁ ଅଧିକ ଭୋଟ କରାଇବାକୁ କର୍ମୀମାନଙ୍କୁ ସେ ମନ୍ତ୍ର ଦେଇଥିଲେ। ପ୍ରାର୍ଥୀ ଘୋଷଣା ହେବା ପରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଗଜପତି ପାରଳାଖେମୁଣ୍ଡି ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ବିଜେଡିର ହଜାର ହଜାର ଉତ୍ସାହୀ ସମର୍ଥକଙ୍କ ଗହଣରେ ଉଭୟ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରା କରିଥିଲେ। ଲାବଣ୍ୟଗଡ଼ଠାରୁ ଆରମ୍ଭ ହୋଇଥିଲା ଏହି ଶୋଭାଯାତ୍ରା। ପୁରାପୁରି ସହର ପରିକ୍ରମା କରିଥିଲା ଏହି ଶୋଭାଯାତ୍ରା। ଦଳର ନୂଆ ଏବଂ ପୁରୁଣା ନେତା ଏକାଠି ହୋଇ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଆସନ୍ତା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ପ୍ରୟାସ କରିବାକୁ ଆହ୍ୱାନ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନାରେ ଉପକୃତ ହେଉଥିବାରୁ ଲୋକେ ବିଜେଡିକୁ ପୁଣି ଥରେ ଶାସନ ଭାର ଦେବାକୁ ମନ ବଳାଇଛନ୍ତି ବୋଲି ଉଭୟ ପ୍ରାର୍ଥୀ କହିଛନ୍ତି। ମୋଦି ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚିଛି। ଲୋକ ଜାଣିଛନ୍ତି ମୋଦି ଗ୍ୟାରେଣ୍ଟିରେ କେବଳ ଗ୍ୟାରେଣ୍ଟି ହିଁ ଗ୍ୟାରେଣ୍ଟି। ଏହି ଗ୍ୟାରେଣ୍ଟି ହିଁ ବହୁମତ ଦେବ ବିଜେପିକୁ। ନ୍ୟୁଜ୍ 18କୁ ସାକ୍ଷାତକାର ଦେବା ଅବସରରେ ଏଭଳି କହୁଛନ୍ତି ମଧ୍ୟ ଭୁବନେଶ୍ୱରର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ସେ କହିଛନ୍ତି, ମଧ୍ୟ ଭୁବନେଶ୍ୱରରେ ବହୁ ସମସ୍ୟା ରହିଛି। ଡ୍ରେନେଜ, ସ୍ୱେରେଜ, ଆବର୍ଜନା, ଜବରଦଖଲ, ଜାଗା ବଣ୍ଟନରେ ଲୋକେ ଅସନ୍ତୋଷ ଅଛନ୍ତି। ପରିବର୍ତ୍ତନ ଚାହୁଁଛନ୍ତି ଲୋକେ। ବିଜେଡି ସରକାର ଥାଇ କେବଳ ନିଜ କର୍ମୀ ଉପକୃତ ହୋଇଛନ୍ତି, ହେଲେ ଭୋଟରଟିଏ ଅବହେଳିତ ହୋଇଛି। ଏଣୁ ଏଥର ପରିବର୍ତ୍ତନ ନିଶ୍ଚୟ ବୋଲି କହିଛନ୍ତି ବିଜେପି ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ବିଜେଡିର ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, କଡ଼ା ଟକ୍କର ଦେବ ଆଉ ପରିବର୍ତ୍ତନ ନିଶ୍ଚୟ ହେବ ବୋଲି ଦୃଢ଼ତାର ସହ କହିଛନ୍ତି। କାଳବୈଶାଖୀରେ ଲାଗିବ ବ୍ରେକ୍। କାଲିଠୁ ପୁଣି ଉପର ମୁହାଁ ହେବ ପାରଦ। 13 ତାରିଖ ବେଳକୁ ପୁଣି 40 ଡିଗ୍ରୀ ଛୁଇଁବ ତାତି। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ଗ୍ରୀଷ୍ମ ପ୍ରବାହ ନ ହେଲେ ବି ଅସହ୍ୟ ପାଣିପାଗ ସ୍ଥିତି ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଗାତାର 3 ଦିନ ଧରି ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ପ୍ରଭାବରେ ତାତିରେ ବ୍ରେକ୍ ଲାଗିଥିଲା। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ତାପମାତ୍ରା 3ରୁ 12 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା। ଆଜି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ହାଲୁକା ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ପ୍ରଭାବରେ ତାପମାତ୍ରା କମ୍ ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ସହ ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବଜ୍ରପାତ ନେଇ ଆକଳନ କରାଯାଇଛି। 10 ଏବଂ 11 ତାରିଖରେ କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବାକି ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ଧୀରେ ଧୀରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। 13 ତାରିଖ ପରଠାରୁ ରାଜ୍ୟରେ ପଶ୍ଚିମା ଝଡ଼ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ସହ ପୁଣି ଦିନ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ବୃଦ୍ଧି ସମ୍ଭାବନା ରହିଛି। କିଛି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା। ଭୁବନେଶ୍ୱର ଗିଫ୍ଟ ସ୍ୱୟଂଶାସିତ କଲେଜରେ 2 ଦିନିଆ boot camp All India Council for Technical Education ଏବଂ ମିନିଷ୍ଟ୍ରି ଅଫ୍ ଏଜୁକେସନ ଇନୋଭେସନ ସେଲ୍ର ମିଳିତ ଭାବରେ ସିବିଏସ୍ଇ ଏବଂ ଏନ୍ସିଇଆରଟିର ପ୍ରସ୍ତାବିତ ଉଦ୍ଭାବନ, ଡିଜାଇନ୍ ଏବଂ ଉଦ୍ୟୋଗିତା ଉପରେ ଏହି ବୁଟ୍ କ୍ୟାମ୍ପ ହୋଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 180 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିର ପୂର୍ବତନ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ଏମ୍ଆଇସି ଏଆଇସିଟିର ଶ୍ରୀ ଦୀପନ ସାହୁ ନୋଡାଲ ସେଣ୍ଟରର ମୁଖ୍ୟ ଭାବରେ ଯୋଗ ଦେଇଥିଲେ। ତା ସହିତ ବିଭିନ୍ନ ଅତିଥିମାନେ ଯୋଗଦେଇ କ୍ୟାମ୍ପସର ଉପାଦେୟତା ଉପରେ ଆଲୋଚନା କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଗିଫ୍ଟର ଅଧ୍ୟକ୍ଷ ଡକ୍ଟର ଶରତ କୁମାର ମହାରଣା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ଅବସ୍ଥାପିତ ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଶୌର୍ଯ୍ୟ ଦିବସ ପାଳନ କରାଯାଇଛି। ସିଆର୍ପିଏଫ୍ ଯବାନଙ୍କ ଅସୀମ ଶୌର୍ଯ୍ୟ ଏବଂ ବୀରତ୍ୱର ସ୍ମୃତିକୁ ଜୀବନ୍ତ ରଖିବା ସହ ସେମାନଙ୍କ ବଳିଦାନର ଗାଥାକୁ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ଏ ଅବସରରେ ସିଆର୍ପିଏଫ୍ର ଯବାନଙ୍କ ଗୌରବମୟ ଇତିହାସ ସମ୍ପର୍କରେ ଆଲୋଚନା କରାଯାଇ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶୌର୍ଯ୍ୟ ଦିବସ କାର୍ଯ୍ୟକ୍ରମରେ ସିଆର୍ପିଏଫ୍ର କାର୍ଯ୍ୟରତ ସମୟରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ବିଜୟ ହରିଜନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ବିଜୟ ହରିଜନ 2009ରେ ଛତିଶଗଡ଼ର ଦାନ୍ତେୱାଡ଼ାରେ ନିର୍ବାଚନ କାର୍ଯ୍ୟରେ ନିଯୁକ୍ତ ଥିବାବେଳେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ। ବିଜୟ ହରିଜନଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ର କମାଣ୍ଡାଣ୍ଟ ଏନ୍କେକେ ପ୍ରସାଦଙ୍କ ସମେତ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଏବଂ ଯବାନମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ଦୟାନଦୀ ପଠାରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଭିନ୍ନ ମୋଡ଼। ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ଯୁବତୀ ଭାଗ୍ୟ ଡାକୁଆ। ହେଲେ ଭାଗ୍ୟଙ୍କ ମୃତଦେହକୁ ନଦୀରେ ଫିଙ୍ଗିବାକୁ ଯୋଜନା କରିଥିବା ଅଭିଯୋଗରେ ପ୍ରେମିକ ଶେଖ ରାଜୁ ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। ଜୋନ୍ 2 ଏସ୍ପି କହିଛନ୍ତି।